କଣ୍ଟାବାଞ୍ଜି ସହର ପାଇଁ 2 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ କରିଛନ୍ତି। ଏନେଇ କଣ୍ଟାବାଞ୍ଜି ବିଜେଡି କାର୍ଯ୍ୟାଳୟରେ ବିଜେଡି ନେତା ଅଜୟ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସହରର ଉନ୍ନତିକରଣ ପାଇଁ ସମୁଦାୟ 22ଟି ପ୍ରକଳ୍ପ ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପ୍ରକଳ୍ପ ମଧ୍ୟରେ 15 ଲକ୍ଷରେ ଦୁଇଟି କ୍ଷୁଦ୍ର ଉଦ୍ୟାନ, 67 ଲକ୍ଷରେ 7ଟି ପବ୍ଲିକ ଜିମ୍, 15 ଲକ୍ଷରେ ଦୁଇଟି ଶିଶୁ କ୍ରୀଡ଼ା ଉଦ୍ୟାନ, 1 କୋଟି 5 ଲକ୍ଷରେ 7ଟି ସ୍ଥାନରେ ଚାଲିବା ରାସ୍ତା, 34 ଲକ୍ଷରେ ଗୋଟିଏ ଭେଣ୍ଡିଂ ଜୋନ୍ ଭଳି ପ୍ରକଳ୍ପ ରହିଛି, ଯାହା କଣ୍ଟାବାଞ୍ଜି ଜନସାଧାରଣଙ୍କ କାମରେ ଆସିବ। କଣ୍ଟାବାଞ୍ଜି ସହରର ବାସୀ ପାଇଁ ଏକ ପ୍ରକାର ନୂଆବର୍ଷର ଭେଟି ଦେଇଥିବା ବିଜେଡି ନେତା ଅଜୟ ଦାସ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାଗ, କାର୍ଯ୍ୟକାରୀ ସଭାପତି ଦେବାର ବାରିକ, ଜିଲ୍ଲା ଯୁବ ସମ୍ପାଦକ ଦେବରାଜ ଯାଦବ, ମହିଳା ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖରସେର, ନଗର ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସସ୍ମିତା ଦଣ୍ଡସେନା, ବିଜେଡି ନେତା ପ୍ରମୋଦ କର ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।